ଆଜି ଆମର ବଲାଙ୍ଗୀର କଚେରୀ ଛକରେ ସାମାଜିକ ଆଉ ସାଂସ୍କୃତିକ ସଂଘ ତରଫରୁ ଗୋଟେ ଶୋକସଭାର ଆୟୋଜନ କରାଯାଇଛି ସ୍ୱର୍ଗତ ହ୍ୟୁମାନ ସାଗର ଭାଇଙ୍କର ଅମର ଆତ୍ମାର ସଦ୍ଗତିର ଲାଗି। ତ ମୁଇଁ ପହିଲା ତ ଭଗବାନଙ୍କୁ ପ୍ରାର୍ଥନା କରମି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଭଗବାନ ତାଙ୍କୁ ଆଶୀର୍ବାଦ କରୁନ୍ ଯେନେ ବି ସେ ରହିଥାଉନ୍, ଆଉ ତାଙ୍କର ପରିବାରକେ ଧୈର୍ଯ୍ୟ ଦଉନ୍। ଯେନ୍ତା ଆମେ ସମସ୍ତେ ଜାଣିଛନ୍, ସେ ଆମର ବଲାଙ୍ଗୀରର ଗର୍ବ ଗୌରବ। ତାଙ୍କର ଘର
ଆମେ ସମସ୍ତେ ଦୁଇ ସାଇଡ୍ ରହିଯିମା।
ସାରା ଓଡ଼ିଶାରେ, ସାରା ବିଶ୍ୱ ଦରବାରରେ ସେ ପରିଚିତ ଅଛନ୍।
ନୀରବ ପ୍ରାର୍ଥନା କର୍ମା। ସମସ୍ତଙ୍କୁ ଅନୁରୋଧ କରମି, ଆମେ ଦୁଇ ସାଇଡ୍ରେ
ପ୍ରକାରରେ ସେ ଗୀତ ମାନେ ଗାଇଛନ୍, ହୃଦୟସ୍ପର୍ଶୀ ଗୀତ ମାନେ, ସେ ସମସ୍ତଙ୍କର ମନ ଭିତରେ ଗୋଟେ ସ୍ମୃତି ହେଇକରି ସବୁଦିନର ଲାଗି ରହିବେ, ଅମର ହେଇକରି ରହିବେ। ତାଙ୍କର ଜାଗା କେହି ବି ପୂରଣ କରି ନି ପାରନ୍। ଆଉ ଏଇଟା ସାରା ଓଡ଼ିଶାର ଲାଗି ଗୋଟେ ବହୁତ ବଡ଼ ଲସ୍ଟେ। ତ ତାଙ୍କର କମିଟା ସବୁବେଳେ ସମସ୍ତେ ଅନୁଭବ କରିବେ। ତାଙ୍କର ଯେନ୍ ଗୀତ ମାନେ, ହୃଦୟସ୍ପର୍ଶୀ ଗୀତ ମାନେ ଅଛି, ସେଥିରେ ସେ ସମସ୍ତେ ତାଙ୍କୁ ଖୋଜିବେ। ତ ତାଙ୍କର ଆତ୍ମାର ସଦ୍ଗତି ହଉ।
ମୋ ନାଁ ହେଉଛି ବବିତା ପଟେଲ। ମୁଇଁ ବଲାଙ୍ଗୀରର ଜଣେ ସମାଜସେବିକା ଆଉ ସବୁବେଳେ ଅସୁବିଧା ସୁବିଧାରେ ମୁଁ ସମସ୍ତଙ୍କର ଆଗରେ ସାମ୍ନାରେ ଛିଡ଼ା ହେବା ଚେଷ୍ଟା କରୁଛି। ଆଜି ଆମେ ସମସ୍ତେ ଏକତ୍ରିତ ହେଇକିରି ଗୋଟେ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରୁଛୁ, ଯିଏକି ଆମର ପଶ୍ଚିମ ଓଡ଼ିଶାର ନୁହେଁ, ଆମର ପୁରା ଓଡ଼ିଶାବାସୀଙ୍କର ଗୋଟେ ହୀରା ମୂଲ୍ୟବାନ ଗୋଟେ ଜିନିଷଟା ଆମେ ହଜେଇ ଦେଇଛୁ। ଆଜି ସେଇ ସମୟ ତାଙ୍କର ଲାଗି ବୋଲିକି ଆଜି ଗୋଟେ ଶୋଭାଯାତ୍ରା ଆରମ୍ଭ ଆମେ କରୁଛୁ, ଯିଏକି ମୁଇଁ କାଲି ବି ତାଙ୍କ ଜାଗାରେ ବି ଥିଲି ଆଉ ଆମେ ଡ୍ୟାଙ୍ଗରେ ବି ପହଞ୍ଚିଥିଲୁ। ତାଙ୍କର ପରିବେଶ ମାନେ ଯେନ୍ତା ଘର ଲୋକ ଯେନ୍ତା ଦେଖିଲୁ ତାଙ୍କୁ, ମାନେ ଯିଏ ନି କାନ୍ଦବା ଲୋକ ବି ସେ ଆଖିରୁ ଦୁଇ ଧାରା ଲୁହ ପଡ଼ୁଥିଲା। ଆଉ ସିଏ ତ ଏନ୍ତା ଲୋକ ଯେ ସମସ୍ତଙ୍କର ହୃଦୟରେ ହିଁ ବସିକି ରହିଛନ୍। ଆଉ ତାଙ୍କର ଏନ୍ତା ଗୀତ ମାନେ ଗୋଟେ ଯେନ୍ ଅଛି ନି କି, ମୁଇଁ ସେ ଗୀତଟେ ମୋର୍ ପୁଅର ବି ଗୋଟେ ବନେଇଛେ, ମା ପୁଅର ଗୋଟେ ଆମେ ଗୋଟେ ଗୀତଟେ ବନେଇଛୁ। ସେ ଗୀତ ଯେତେବେଳେ ଦେଖିଲେ ମୁଁ ଏବେ ବି କାନ୍ଦସି ଆଉ ମୋର ଆଖିରେ ଏବେ ବି ଲୁହ ଅଛି। ଆଉ ତାକୁ ମୁଁ ବହୁତ ବହୁତ ଭଲ ପାଏସି, ମୋର ସେ ପୁରା ସାନ ଭାଇ ଭଳିଆ। ଆଉ କାଣା କହିବି, ଆଉ କିଛି କହିନି ପାରେ। ଆଉ ତାଙ୍କ ଲାଗି ବହୁତ ଦୁଃଖିତ। ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମା ବହୁତ ଭଗବାନ ଶାନ୍ତିରେ ରଖୁ ଆଉ ସେ ସଦ୍ଗତି କରୁ।
ହିନ୍ଦୁ ମହାସଂଘର ସଭାପତି ଏବଂ ଅଲ୍ ଇଣ୍ଡିଆ ଟେକ୍ସଟାଇଲ୍ ଆସୋସିଏସନର ସଭାପତି ପ୍ରଫୁଲ୍ଲ ମହାପାତ୍ର, ଭାରତ ସରକାରର ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ର ସଦସ୍ୟ ଅଛି, ପାୱାରଲୁମ୍ ବୋର୍ଡ଼ ମେମ୍ବରର। ମୋର ଜନ୍ମ ମାଟି ବଲାଙ୍ଗୀର। ହଠାତ୍ ଶୁଣିକିରି ମୋତେ ବହୁତ ଅଫସୋସ ଲାଗିଲା। କଳା କ୍ଷେତ୍ରରେ ଆମର ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ବାସିନ୍ଦା ମୋର ଜଣେ ଭାଇ ହ୍ୟୁମାନ ସାଗର, ଯିଏକି ଆମର ବୁନକର ବୁନକର ଗାନା ଆଚ୍ଛା ତରଫ ସେ ବହୁତ ଭଲ ଭାବରେ ପ୍ରଦର୍ଶିତ କରିଥିଲେ, ଯେଉଁଟାକି ଆମର ଭାରତବର୍ଷରେ ତଥା ବିଦେଶରେ ଆନ୍ତର୍ଜାତିକ କ୍ଷେତ୍ରରେ ଏ ଗୀତ ବହୁତ ପ୍ରଶଂସିତ ହୋଇଛି। ତାକୁ ମନେ ପଡ଼େ ଆଜି ତାର ଆତ୍ମାର ସଦ୍ଗତି ପାଇଁ ଆମେ ଏଠି ଏକତ୍ରିତ ହୋଇଛୁ। ଏବଂ ବୁନକର ବୁନକର ଗୀତ ସେ ଯେଉଁ ହିସାବରେ ଗାଇଛନ୍ତି ବୁନକର ଉପରେ, ସେଟା ଲୋମ ଟାଙ୍କୁରି ଉଠେ। ବହୁତ ଜଣଙ୍କ ପାଖରୁ ମୋ ପାଖକୁ ସାରା ଭାରତରୁ ମେସେଜ ଆସିଥିଲା ଏଇ ବୁନକର ଗୀତ ପାଇଁ। ଏବଂ ବୁନକର ଗୀତ ପାଇଁ ମୁଁ ହ୍ୟୁମାନ ସାଗରଙ୍କ ସହିତ ପରିଚିତ ହେଇଥିଲି ଏବଂ ଆମର ଭାରତର ବିଭିନ୍ନ ଶିଳ୍ପ ତାରକା ଗୁଡ଼ାକ ଏହି ଗୀତକୁ ବହୁତ ପ୍ରଶଂସିତ କରିଥିଲେ, ଯେଉଁଟାକି ବଲାଙ୍ଗୀର ଜିଲ୍ଲାର ଗୋଟିଏ ମାଟିର ଷ୍ଟାର କ୍ୟାମ୍ପେନରକୁ ହରାଇଲା। ଏଣୁ ମୁଁ ଅତ୍ୟନ୍ତ ଦୁଃଖୀ।